ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ଅଯୋଧ୍ୟାର ମନ୍ଦିର ନିର୍ମାଣର ଭୂମି ପୂଜନ ଅବସରରେ ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ଓ ଭକ୍ତଙ୍କ ଗହଣରେ ଅଖଣ୍ଡ ହନୁମାନ ଚାଳିଶା, ଦୀପ ପ୍ରଜ୍ବଳନ ଓ ମିଷ୍ଟାନ୍ନ ବଣ୍ଟନ ନୟାଗଡ଼ରେ ଥିବା ମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବହୁ ଭକ୍ତ କରୋନାର ନିୟମ ପାଳନ କରି, ଦୂରତା ରକ୍ଷା କରି, ମାସ୍କ ପରିଧାନ କରି ଅଖଣ୍ଡ ହନୁମାନ ଚାଳିଶା ପାଠ କରିଥିଲେ। ନୟାଗଡ଼ ରାଜପରିବାରର ମହୀୟସୀ ରାଣୀମା ଯୋଗଦାନ ଦେଇ ଦୀପ ପ୍ରଜ୍ବଳନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
मैम, कैसे कहेंगे आप यहाँ पर जो आए हैं, क्या कहेंगे?
ମୁଁ ସମସ୍ତଙ୍କୁ ରାମ ଜନ୍ମଭୂମିର ଶିଳାନ୍ୟାସ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ये सब हिंदू लोग और पूरा विश्व के सब लोग के लिए बहुत बड़ा एक अवसर है, बहुत अवेटेड है और हम सब लोग बहुत खुश हैं।
ଏହି କାର୍ଯ୍ୟକ୍ରମର ଦାୟିତ୍ୱ ବହନ କରିଥିଲେ ସନ୍ତୋଷ ପ୍ରଧାନ। ସମସ୍ତଙ୍କ ମନରେ ଏନେଇ ଖୁସିର ଲହରୀ ଖେଳି ଉଠିଥିଲା।
ସାର୍, କହିବେ ଯେଉଁ ଦୀପ ପ୍ରଜ୍ୱଳନ ଇଏ ସେ କ'ଣ କ'ଣ କାରଣ ଆପଣ ଆଜି ଇଏ କରିଛନ୍ତି?
ହିନ୍ଦୁମାନଙ୍କର ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ହିନ୍ଦୁ ଜନମାନସର ଯେଉଁ ଅପେକ୍ଷା ଥିଲା, ଯେଉଁଟା ହେଉଛି ପରମ ପୂଜନୀୟ ଆରାଧ୍ୟ ଦେବତା ଆମର ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ, ଯେଉଁଠି ତାଙ୍କର ଜନ୍ମସ୍ଥାନ ଥିଲା, ସେଠି ଭବ୍ୟ ମନ୍ଦିର ସେଟା ଆଜି ସଫଳ ହେବାକୁ ଯାଉଛି। ଆଜି ଅଯୋଧ୍ୟାରେ ଭବ୍ୟ ମନ୍ଦିର ର ଶୁଭାରମ୍ଭ ବା ପ୍ରତିଷ୍ଠା ହେବା ପାଇଁ ଯେଉଁ ଆଜି ପ୍ରତିଷ୍ଠା ପାଇଁ ଆଜି ପୂର୍ଣ୍ଣ ମାନେ ସେଠି ଶୁଭ ଦିଆଯାଉଛି ମାନନୀୟ ନରେନ୍ଦ୍ର ମୋଦିଙ୍କ ହାତରେ। ସେଠି ଶୁଭ ଦେବା ଦୃଷ୍ଟିରୁ ଆଜି ନୟାଗଡ଼ର ସମସ୍ତ ଜନସାଧାରଣ, ନୟାଗଡ଼ର ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକି ଆଜି ଆମେ ଏଠି ଅଖଣ୍ଡ ଚାଳିଶିଆ, ଯେଉଁ ହନୁମାନ ଚାଳିଶିଆ ଏବଂ ଦୀପଦାନ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା ପାଇଁ ଆମେ ଏଠି ଆଜି ଗୋଟେ କାର୍ଯ୍ୟକ୍ରମ ରଖିଛୁ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।